ଅର୍ଚ୍ଚନା, ପ୍ରଥମତଃ ଚାହିଁବି ଯେ ଯଦି ସମ୍ଭବ ତାହେଲେ ଆମ ଦର୍ଶକମାନଙ୍କୁ କିଛି ଚିତ୍ର, ମାଙ୍କର ସେ ଦୃଶ୍ୟ କିଛି ଦେଖାନ୍ତୁ, ଯାହାଫଳରେ ଭକ୍ତମାନଙ୍କୁ ସେ ସାନ୍ନିଧ୍ୟ ମିଳୁ, ସେ ସୌଭାଗ୍ୟ ମିଳୁ ଦର୍ଶନ କରିବାର। ଏବଂ କିଭଳି ଭାବରେ ପୂଜା ଚାଲିଛି, କ'ଣ ସବୁ ନୀତି ବର୍ତ୍ତମାନ ଚାଲିଛି ମହାଷ୍ଟମୀରେ?
ଦେଖନ୍ତୁ, ବିଭିନ୍ନ ପୂଜା ମଣ୍ଡପର ପରମ୍ପରା ଭିନ୍ନ ଭିନ୍ନ ରହିଥାଏ ଏବଂ ଯେତେବେଳେ ଷ୍ଟେସନ ବଜାର କଥା କୁହାଯାଇଥାଏ, ସୁନନ୍ଦନ, ଆପଣଙ୍କୁ କହିବି ପୁରୁଣା ଷ୍ଟେସନ ବଜାରର ସବୁଠୁ ପୁରୁଣା ଆମେ କହିପାରିବା ମେଢ଼ ନିର୍ମିତ ଏଇଠି ହିଁ ହେଇଥାଏ। ଅର୍ଥାତ୍ ଭୁବନେଶ୍ୱରର ପ୍ରଥମ, ଅର୍ଥାତ୍ କୁହାଯାଏ ଯେ ଷ୍ଟେସନ ବଜାରରେ ସର୍ବତନ ପୁରୁଣା ମେଢ଼ ଏଠାରେ ହୋଇଥାଏ। ଏବଂ ଯଦି ଆପଣ କହିବେ ତେବେ ରାଜଧାନୀ ଭୁବନେଶ୍ୱରର ଏଇ ଗୋଟିଏ ସ୍ଥାନ ଯେଉଁଠିକି ମାଙ୍କର ଚାନ୍ଦି ମେଢ଼ ପୂଜା ପାଉଥିଲା। ଯଦିଓ ଧୀରେ ଧୀରେ ସମୟାନୁକ୍ରମେ ପ୍ରତ୍ୟେକ ମଣ୍ଡପରେ ବର୍ତ୍ତମାନ ମାଙ୍କର ଚାନ୍ଦିର ମେଢ଼ କରାଯାଉଛି, କିନ୍ତୁ ପ୍ରଥମେ ହିଁ ପୁରୁଣା ଷ୍ଟେସନ ବଜାରରେ ହିଁ ସେ ପରମ୍ପରା ଆରମ୍ଭ ହୋଇଥିଲା। ଏବଂ ପୁରୁଣା ଷ୍ଟେସନ ବଜାରର ପୂଜା ପରମ୍ପରା କଥା ବି ସ୍ୱତନ୍ତ୍ର, ନିଆରା। କାହିଁକିନା ଆପଣଙ୍କୁ କହିପାରିବି, ଯେହେତୁ ଆଜି ମହାଷ୍ଟମୀ ରହିଛି, ତେଣୁ ମାଙ୍କର ଆପଣ ଦେଖିପାରୁଥିବେ ମାଙ୍କର ମହାଷ୍ଟମୀ ପୂଜା ଚାଲିଛି, ଚଣ୍ଡୀପାଠ ବର୍ତ୍ତମାନ କରାଯାଉଛି ଏବଂ ଷୋଡ଼ଶ ଉପଚାର ପୂଜାବିଧି ମାଙ୍କର ଯାହା ରହିଛି ସେଇ ହିସାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଯାହା ସୂଚନା ରହିଛି, ସନ୍ଧ୍ୟା ସମୟରେ ମାଙ୍କର ଏଠି ବଳି ପ୍ରଥା ରହିଛି, ଯାହାକି ପାଣି କଖାରୁ ରହିଥାଏ ଏବଂ ତାହାକୁ ବଳି ମଧ୍ୟ ଦିଆଯିବ। ଏବଂ ଅଷ୍ଟମୀରେ ଯେହେତୁ କଟକଣା ରହିଛି, କିନ୍ତୁ ତା ସତ୍ତ୍ୱେ ବି କିଛି ଚିହ୍ନା ପରିଚୟ ଯେଉଁ ବ୍ୟକ୍ତିବିଶେଷ ମାନେ ରହିଥାନ୍ତି, ସ୍ଥାନୀୟ ବାସିନ୍ଦା ଯେଉଁ ମହିଳାମାନେ ରହିଥାନ୍ତି, ସେମାନେ ଆସୁଛନ୍ତି ମାଙ୍କ ପାଖେ ଶାଢ଼ୀ ଲଗେଇବା ପାଇଁ, ସେମାନଙ୍କର ମଧ୍ୟ ଶାଢ଼ୀ ଲଗାଯାଉଛି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ଯେଉଁମାନେ ଭୋଗରାଗ ପୂଜା ଅର୍ଚ୍ଚନା କରିବାକୁ ଆସୁଛନ୍ତି, ଆପଣ ଦେଖିପାରୁଥିବେ ମଣ୍ଡପର ଅପର ପାର୍ଶ୍ୱରେ କନା ଲଗାଯାଇଛି, ଯାହାକି ଗଭର୍ଣ୍ଣମେଣ୍ଟର କଟକଣା ଗାଇଡଲାଇନ୍ ରହିଛି, ସେଇ ହିସାବରେ ଅପର ପାର୍ଶ୍ୱରେ କପଡ଼ା ଲଗାଯାଇଛି। ଏବଂ ମଣ୍ଡପର ପାଖରେ ଦୁଇ ଜଣ, ସେ କପଡ଼ା ପାଖରୁ ଦୁଇ ଜଣ ବ୍ୟକ୍ତିବିଶେଷ ମଣ୍ଡପର କର୍ମଚାରୀ ରହିଛନ୍ତି, ଯେଉଁମାନେ କି ଭୋଗ କରିବା ପାଇଁ ଚାହୁଁଛନ୍ତି ସେମାନେ ଏଇ ପାଖରୁ ହିଁ ଭୋଗ ବଢ଼େଇ ଦେଉଛନ୍ତି। ଏବଂ ଯେଉଁ ଭଲେଣ୍ଟିୟର୍ସ ମାନେ ରହିଛନ୍ତି, ସେ ଭଲେଣ୍ଟିୟର୍ସ ମାନେ ଆସୁଛନ୍ତି ଏବଂ ଆସିବା ପରେ ପରେ ଜଣ ଜଣଙ୍କର ଟୋକନ କାଟି ଏଠାରେ ମାଙ୍କ ପାଇଁ ଭୋଗ କରାଯାଉଛି। ଭୋଗ କରାଯିବା ପରେ ଶ୍ରଦ୍ଧାଳୁମାନେ ତାହାକୁ ନେଇକି ଯାଉଛନ୍ତି, କିନ୍ତୁ ଦର୍ଶନର ସୌଭାଗ୍ୟ ସମସ୍ତେ ପାଇପାରୁନାହାନ୍ତି, କାରଣ ଯେହେତୁ କରୋନାର କଟକଣା ରହିଛି ଏବଂ ତାହାକୁ କେନ୍ଦ୍ର କରିକି ହିଁ ସମସ୍ତେ ଆସୁଛନ୍ତି, ଦୂରରୁ ମାଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ ଡିଜିଟାଲାଇଜେସନ ମଧ୍ୟ ବ୍ୟବସ୍ଥା କରାଯାଇଛି ସମ୍ପୂର୍ଣ୍ଣ ରୂପେ, ଯେହେତୁ କୋଭିଡର ରେଷ୍ଟ୍ରିକ୍ସନ୍ସ ରହିଛି। ଗତ ବର୍ଷ ମଧ୍ୟ ସମାନ ଉପାୟରେ କରାଯାଇଥିଲା ଏବଂ ସେଇ ରେଷ୍ଟ୍ରିକ୍ସନ ମାଧ୍ୟମରେ ହିଁ ଡିଜିଟାଲାଇଜେସନ ମାଧ୍ୟମରେ, ଅର୍ଥାତ୍ ଫେସବୁକ୍ କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, ଏଇସବୁ ସୋସିଆଲ ମିଡ଼ିଆ ଜରିଆରେ ହିଁ ସମସ୍ତେ ମାଙ୍କର ଦର୍ଶନ କରିପାରିବେ ଘରେ ବସି, କାରଣ କଟକଣା ରହିଛି ଏବଂ ତାରି ଭିତରେ ହିଁ ସମସ୍ତେ ଦର୍ଶନ କରିବାର ଆବଶ୍ୟକତା ରହିଛି। ପୂଜାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବାକୁ। ବର୍ତ୍ତମାନ କ'ଣ ପୂଜା ଅର୍ଚ୍ଚନା ନୀତିକାନ୍ତି ଚାଲିଛି? ମହାଷ୍ଟମୀ ରହିଛି, ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି ମାଙ୍କର?
ଆଜ୍ଞା, ପୂଜା ନ ସରିଲା ପର୍ଯ୍ୟନ୍ତ କିଛି କହିପାରିବୁନି, କାହିଁକିନା ଆମର ଆଜ୍ଞା ଯୋଗିନୀ ପୂଜା ଚାଲିଛି। ଏହି ସମୟରେ ଆପଣ ଡିଷ୍ଟର୍ବ କଲେ ଆମ ଉପରେ ପ୍ରଭାବ।
ନିଶ୍ଚୟ ରୂପେ ଆମେ ଦେଖୁଛନ୍ତି ଯୋଗିନୀ ପୂଜା ଚାଲିଛି, କାରଣ ପୁରୋହିତ ବି କହୁଛନ୍ତି ମହାଷ୍ଟମୀ ରହିଛି ଏବଂ ତାହାକୁ କେନ୍ଦ୍ର କରି ମାଙ୍କର ଅଷ୍ଟମୀର ପୂଜା ଅର୍ଚ୍ଚନା ଚାଲିଛି। ଏବଂ ବିଶେଷତ୍ୱ ହେଉଛି ମହାଷ୍ଟମୀରେ ପୁରୁଣା ଭୁବନେଶ୍ୱର ଷ୍ଟେସନ ବଜାରରେ ଯଦି ଆପଣଙ୍କୁ କହିବି ତେବେ ହେଉଛି ଦହି ପଖାଳ, ଏବଂ ଆଜି ନିଶ୍ଚିତ ରୂପେ ମାଙ୍କ ପାଖରେ ସେଇ ଦହି ପଖାଳ ପୂଜା ଅର୍ଚ୍ଚନା କରାଯିବ। କିନ୍ତୁ ଅନ୍ୟପଟେ କୋଭିଡର ରେଷ୍ଟ୍ରିକ୍ସନ୍ସ ରହିଛି, ତାରି ଭିତରେ ଲୋକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ବାହାର ପାଖରୁ ରହି ମଣ୍ଡପର ଭଲେଣ୍ଟିୟରମାନଙ୍କୁ ଭୋଗ ପ୍ରସାଦ ବଢ଼େଇଛନ୍ତି। ଟୋକନ ମଧ୍ୟ କଟା ହୋଇ ରହିଛି, ଯେଉଁମାନେ ଆସୁଛନ୍ତି ଟୋକନ ହିସାବରେ ସେମାନେ ମାଙ୍କ ପାଖରେ ଭୋଗ ଲଗାଉଛନ୍ତି ଏବଂ ଭୋଗ ଲଗାଇ ସମସ୍ତେ ପ୍ରସାଦ ନେଇକି ଯାଉଛନ୍ତି। କିନ୍ତୁ କୋଉଠି ନା କୋଉଠି ମନରେ ତଥାପି କ୍ଷୋଭ ରହିଛି, କାରଣ ମାଙ୍କର ଦର୍ଶନ ସେମାନେ ପାଇପାରୁନାହାନ୍ତି। ସୋସିଆଲ ମିଡ଼ିଆରେ ପାଇଲେ ବି ଆପଣଙ୍କୁ କହିପାରିବି ସିଧାସଳଖ ମାଙ୍କର ଯେଉଁ ଦର୍ଶନ ଏବଂ ସାନ୍ନିଧ୍ୟ ଲାଭ କରିବା କଥା, ସେସବୁ ଜିନିଷରୁ ସେମାନେ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ କୋଉଠି ନା କୋଉଠି ସେମାନଙ୍କ ଭିତରେ ବି ଦୁଃଖ ରହିଛି। କରୋନା କଟକଣା, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗାଇଡଲାଇନ ରଖାଯାଇଛି ସେ ଗାଇଡଲାଇନକୁ ସମସ୍ତେ ମାନୁଛନ୍ତି, କିନ୍ତୁ ମନରେ ଅଫସୋସ ରହିଛି, ଦୁଃଖ ରହିଛି ଯେ ସେମାନେ ମାଙ୍କର ଦର୍ଶନ କରିପାରୁନାହାନ୍ତି।
ଟେଲିଭିଜନ ପରଦାରେ ହେଉ, ମୋବାଇଲର ସ୍କ୍ରିନ୍ରେ ହେଉ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ମାଙ୍କୁ ଦର୍ଶନ ତ କରୁଛନ୍ତି, କିନ୍ତୁ ଚର୍ମ ଚକ୍ଷୁରେ ଦର୍ଶନ ଯେହେତୁ ସୌଭାଗ୍ୟ ମିଳୁନି, ସେଥିପାଇଁ ଦୁଃଖରେ ସେମାନେ ରହିଛନ୍ତି ଏବଂ କ୍ଷୋଭ ବି ମନ ଭିତରେ ରହିଛି ଯେ କାହିଁକି ଏ କରୋନା ଆସିଛି ଏବଂ କାହିଁକି ଆମେ ଦର୍ଶନ କରିପାରୁନୁ। ଏବଂ ଏ ଚଳିତ ବର୍ଷ ନୁହେଁ, ଗତ ବର୍ଷ ମଧ୍ୟ ସେ ସୌଭାଗ୍ୟ ମିଳିନଥିଲା, ସେଥିପାଇଁ ଏ କ୍ଷୋଭ ଆଉ ଟିକେ ବଢ଼ିଯାଇଛି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ସୂଚନା ପାଇଁ ଏବଂ ଆଲୋଚନା ପାଇଁ।